ଆମୁକଂ ମମ୍ ବସଂ ବସଂ। କେବଳ କାଗଜ ଉପରେ ଏହି ମନ୍ତ୍ରଟି ଲେଖି ଜାଳି ଦିଅନ୍ତୁ। କାଗଜ ଜଳିବା ସମୟରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ କହିଦେବେ ଆଉ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ମାତ୍ର 3 ଘଣ୍ଟା ମଧ୍ୟରେ ଏହି ଉପାୟଟିର ପ୍ରଭାବ ଆପଣ ନିଜେ ଦେଖିବାକୁ ପାଇବେ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ ଆଉ ଚେଷ୍ଟା ମଧ୍ୟ କରୁଥିବେ ତାକୁ ପଟେଇବା ପାଇଁ, କିନ୍ତୁ ଯଦି ଆପଣ କିଛି ସମାଧାନ ପାଉନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏତେ ସହଜ ବଶୀକରଣ ଉପାୟ, ଯାହାକୁ ନିଜ ଘରେ ବସି ବସି କରିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ, ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ଯେଉଁ ବିଧିଟିକୁ ମୁଁ ଆପଣଙ୍କୁ ବତେଇବି, ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ। ବୁଧବାର ଦିନ ପ୍ରୟୋଗ କରିଦେଲେ ଆପଣ ରେଜଲ୍ଟଟି ପାଇଯିବେ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ବଶୀକରଣ ଉପାୟଟିକୁ କିପରି ପ୍ରୟୋଗ କରିବେ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ଲାଇଟର କିମ୍ବା ଦିଆସିଲି ଆଣିବେ ଏ କାଗଜଟିକୁ ଜାଳିବା ପାଇଁ। ଦେଖନ୍ତୁ, ମୁଁ ଏଠାରେ ମନ୍ତ୍ରଟିଏ ତଳେ ଲେଖିଛି, ଆମୁକଂ ମମ୍ ବସଂ ବସଂ। ଆପଣ ମଧ୍ୟ କାଗଜ ଉପରେ ଏହିପରି ମନ୍ତ୍ରଟିକୁ ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିଲେ, ଯିଏ ଆପଣଙ୍କଠୁ ଦୂରେଇ ଯାଇଛି କିମ୍ବା ଆପଣଙ୍କୁ ଭାव ଦେଉନାହିଁ, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଦେଖନ୍ତୁ, ତା ନାଁକୁ ଲେଖିଲେ ଆଉ ଏଇଠି ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ବର୍ତ୍ତମାନ କ'ଣ କରିବେ, ଆପଣ ୟା ଚାରିପଟେ ଏହିପରି ବକ୍ସଟିଏ ବନେଇଦେବେ ଆଉ ଏଇଠି ଲେଖିବେ ତମ୍, ଏଇଠି ଲେଖିବେ ତତ୍। ଦେଖନ୍ତୁ, ଏହିପରି ଲେଖିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ହାତରେ ଧରିବେ ଆଉ ତାପରେ ଚୁପଚାପ ଏଇ ବଶୀକରଣ ମନ୍ତ୍ରକୁ ମନେ ମନେ 7 ଥର ପଢ଼ି ନେବେ। ଆମୁକଂ ମମ୍ ବସଂ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ବସ୍, 7 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ ଏହି କାଗଜ ଉପରେ ଥରେ ଫୁଙ୍କିଦେବେ ଆଉ ତାପରେ କାଗଜଟିକୁ ତୁରନ୍ତ ଜାଳିଦେବେ। ଦେଖନ୍ତୁ, କାଗଜ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। 3 ଘଣ୍ଟା ମଧ୍ୟରେ ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ବାଧ୍ୟ ହେବ। ମନେ ରଖନ୍ତୁ, ବିଧିଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।